ଆଉ
ସମସ୍ତେ ଚାରି ପାଖ ବୁଲିଯାଅ। ହଁ, ହିଲ୍ ଦେଖ, ଆମର କ୍ଲାଏଣ୍ଟ ହିଲ୍ ପିନ୍ଧିବନି ହେଲା, ଆମର ପିଲା ହିଲ୍ ପିନ୍ଧିବନି, କିନ୍ତୁ ଯଦି ସେ ହିଲ୍ ପିନ୍ଧିବାର ଥିବ ଫାଷ୍ଟ ତାକୁ ହିଲ୍ ପିନ୍ଧେଇବ, ତାପରେ ଶାଢୀ ପିନ୍ଧେଇବ।
ମୁହଁ ଆଡ଼େ
ଆମର ବ୍ରାଇଡାଲ ହଉ କି ମାନେ ପାର୍ଟି ମେକଅପ୍ ହଉ ହେଲା,
ଦେଖ, ପାର୍ଟି ବ୍ରାଇଡାଲ ମାନେ ଯୋଉମାନେ ବାହାଘର ହଉଛନ୍ତି ସେ ହିଲ୍ ପିନ୍ଧିବେନି, ହିଲ୍ ପିନ୍ଧିବେ।
ପିନ୍ଧିବେ ନା। ଷ୍ଟେଜ ଉପରେ କଣ ବିନା ହିଲ୍ ଛିଡା ହଉଛନ୍ତି?
ହଁ,
ନା, ବେଦିକି ଗଲା ବେଳକୁ ପିନ୍ଧିବେନି କି ରିସେପସନରେ ସେମାନେ ବିନା ହିଲ୍ରେ ଇଏ କରିବନି, ସେମାନେ ହିଲ୍ ପିନ୍ଧିବେ ହେଲା। ତାପରେ ଶାଢୀ ପିନ୍ଧାଟା ଆମର ଏଇଠୁ ଖୋସା ଷ୍ଟାର୍ଟ କରିବ ହେଲା। ଏଇଠୁ ଆମର ଏଇଠୁ ଯୋଉ ଖୋସିଲ, ଏମିତି ଖୋସିଲ ହେଲା, ସମସ୍ତେ ଏମିତି ଖୋସି ଖୋସିକା ଯାଆନ୍ତି, ସେମିତି ଦବନି ହେଲା। ଖୋସିଲା ପରେ ଏଇଟାକୁ ଏମିତି ଆଣିକି ଖୋସିଲ, ଖୋସିଲା ପରେ ମଝି ପାଟଟା ଖୋସିଲ ହେଲା, ପୁରା ସାଇଜରେ ଖୋସା ହବ। ଭୁଲିଯାଅ। ସେମିତି ଦେଖ, ଜଣେ ଜଣେ ଏମିତି ଖୋସି ଖୋସିକା ଆସନ୍ତି, ସେମିତି ଖୋସିବନି। ଫାଷ୍ଟ ଏମିତି ଟାଇଟ୍ରେ ପୁରା ଆଣିଲ, ଏଠି ଖୋସିଲ, ବାକି ମଝି ଖୋସ ଆଜ୍ଞା ଦେଖିବ। ତାପରେ ଆକୁ ରେଡି କରିବ ହେଲା। ଆକୁ ଯେତେବେଳେ ରେଡି କରିବ, କ୍ଲାଏଣ୍ଟକୁ ପଚାରିବ, ଜଣେ ଜଣେ ମୋଟା ବର୍ଡର ରଖିବାକୁ ଚେଷ୍ଟା ଚାହାନ୍ତି, ଆଉ ଜଣେ ଜଣେ ସରୁ ପ୍ଲେଟ୍ କରିବାକୁ ଚାହାନ୍ତି ହେଲା।
ଆଉ ଜଣେ ସରୁ ପ୍ଲେଟ୍
ଯିଏ ଯେମିତି ଚାହିଁବ ସେଇ ହିସାବରେ କରିବ ହେଲା।
ସରୁ।
ଆମର ଏଠି ମିଡିୟମ ବାଲା କରିବା, ଏତେ ସରୁ ନାହିଁ କି ଏତେ ମୋଟା ନାହିଁ ହେଲା।
ମ୍ୟାମ୍, ଯଦି ସରୁ ହବ ସେ କେତେ ସରୁର ହବ? ଯଦି ବ୍ରାଇଡାଲ ମେକଅପ୍
ସରୁ ହବ, ବହୁତ ବର୍ଡର ଅନୁସାରେ ବହୁତ।
ଆଉ ଟିକେ ସରୁ ଦେଖୁନ, ସବୁବେଳେ ବର୍ଡର ହିସାବରେ କରିବ, ଠିକ କଥା ସେ କହିଲେ ହେଲା। ଯେତେବେଳେ କରିବା ଆମର ଯୋଉ ଲାଷ୍ଟ ବର୍ଡର ଯୋଉ ନଥାଏ, ଏଇ ଯୋଉ ବର୍ଡରଟା,
ହଁ,
ହଁ,
ଏଇ ହିସାବରେ ପ୍ଲେଟ୍ ବନେଇବ।
ସରୁ ହବ।
କିନ୍ତୁ ସମସ୍ତଙ୍କୁ ସରୁ ପସନ୍ଦ ନୁହଁ ହେଲା, ପସନ୍ଦ ନୁହଁ, ତ ସେଥିପାଇଁ ବର୍ଡରଠୁ ଅଧିକ ହେଲେ
ଏଇଟା ବି ବହୁତ ବଡ ବର୍ଡର ଅଛି, ଏଇଟା ବି ବର୍ଡର। ଆଉ ଟିକେ
ଏଟାକୁ ଝାଙ୍କିଦେବ ହେଲା। ଝାଙ୍କିଲା ପରେ ଏବେ ଆମେ ଆର ପ୍ଲେଟ୍ ଆରେଞ୍ଜ କରିବା। ମୁଁ ବସେଇ ଶାଢ଼ୀ ପିନ୍ଧା ଇଜି, କିନ୍ତୁ ସାଇଜରେ ପିନ୍ଧିବା ସମସ୍ତଙ୍କ ପକ୍ଷେ ଇଜି ନୁହଁ ହେଲା।
ସମ୍ଭବ ନୁହେଁ।
ଆଉ ଶାଢ଼ୀ ଯେତେ ସୁନ୍ଦର ହେଇଥାଉ, ତମେ ଯଦି ସାଇଜରେ ପିନ୍ଧିବନି ବିଲକୁଲ ଭଲ ଲାଗିବନି। ଆଉ ଶାଢ଼ୀ ଯେତେ ମାନଙ୍କର କମ୍ ଦାମିକିଆ ହେଇଥାଉ, ଯାହା ହେଇଥାଉ, ସାଇଜରେ ପିନ୍ଧିଦବ ମାନେ ଗୋଟେ ସମସ୍ତେ
ଦେଖିବ।
ଅନେଇଥିବେ। ଦେଖୁଛ, ଆମର ରେଡି ହେଇଗଲା। ପରେ ଏଠି ମାପିଦବ ତାଙ୍କର ଏତିକି କାନ ଦେଖିବା ନା ଆଉ ଟିକେ ଲମ୍ବା ରଖିବା, ଆଉ ଟିକେ ଲମ୍ବା ରହିବ ନା।
ଆଉ ଟିକେ ଲମ୍ବା।
ମାପିଲା ପରେ ପୁଣି ଏମିତି ରଖିକି ଏଇ ଯୋଉ ପ୍ଲେଟ୍ ଗୁଡ଼ା ଦେଖ, ଏଇଟା ଏପଟ ସେପଟ ହେଇଗଲା ନା, ସବୁବେଳେ ପ୍ଲେଟ୍କୁ ପୁରା ଠିକ୍ ସେ ରଖିବ, ଯେତେ ଟାଇମ୍ ଲାଗୁ ପଛେ ହେଲା। ହେଲା, ସବୁବେଳେ ଏଇଟା ଆମର ହାଫ୍ ଇଞ୍ଚରୁ ହାଫ୍ ଇଞ୍ଚ ପାଖାପାଖି ଟିକେ ଏକ୍ସଟ୍ରା ଥିବ ହେଲା। ତାପରେ ବୁଲିଯିବ ହେଲା। ବୁଲିଗଲା ପରେ ଏଠି ଆମର ପିନ୍ ଦିଅ। ଏଠି ଆମର କୋଉ ସାଇଜର ପିନ୍ ମରା ହବ କୁହ? ଦୂରକୁ ଟିକେ, ଦୂରକୁ ଟିକେ।
Medium, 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 medium.
ହଁ, Medium size. ହଁ, ସମସ୍ତେ ଚାହାନ୍ତି କଣ କରନ୍ତି ନା, ଏଇଠି ସମସ୍ତେ ଚାହାନ୍ତି ବଡ଼ ପିନ୍ ଲଗେଇ ଦିଅନ୍ତି, ବଡ଼ ବାଲା। ବଡ଼ ବାଲା ଲଗେଇଲେ ଆମର ଏଇଟା ଓହଳିକି ରହିବ, କାରଣ ଶାଢ଼ୀ ଆମର ଏତେ ହେଭି ନାହିଁ। ଶାଢ଼ୀ ହିସାବରେ ଯଦି ହଁ, ଶାଢ଼ୀ ଯଦି ପୁରା ଅଧିକ ହେଭି ଥିବ ତାହେଲେ ବଡ଼ ବାଲା ଲଗେଇବ, ନଚେତ୍ ମିଡ଼ିୟମ ଲଗେଇବ ହେଲା।
ଶାଢ଼ୀ ହିସାବରେ ଲଗେଇବ। ଆଉ ଗୋଟେ ତାର ଆଗ ଆଡେ କର, ଆଉ ପଛ ଆଡେ କର।
ପକେଇଦେଲ ତାର ଆଗରେ ହେଲା। ଆମର ଏଇଟା ସରିଲା। ଏଇଟା ସରିଲା ପରେ ଭୁଲିଯାଅ, ଭିଡ଼ିଓରେ ଆସିବନି ନା।
ନାହିଁ, ପୁଣି ତଳକୁ ଗଲେ।
ଏଇ ପୋଜିସନଟା ଯେତେବେଳେ ଆଣିବ,
ମ୍ୟାଡ଼ାମ, ପ୍ରାୟ ଲୋକମାନେ ଯୋଉ ଶାଢ଼ୀର ଇଏକୁ ଏଇଠି ହିଁ ଲଗେଇଥାନ୍ତି, ଏଇଥିପାଇଁ।
ଯୋଉମାନେ ଓଢ଼ଣା ନଦେବେ ସେମାନେ।
ଦେଖ ଆମର ଠିକ କଥା କହିଲ ହେଲା। ଏଠି ଆମର ପ୍ରକୃତରେ ଲଗେଇବ, ଆଉ ଯୋଉମାନେ ଯୋଉ ଦୁପଟ୍ଟା ପକେଇବେ ଏଠି ଦବନି। ଏଠି ଦେଲେ, ଏଠି ଯଦି ତମେ ଦେଇଦବ ନା, ଏଇଠି ଯୋଉ ଦେଇଦବ, ଏଠି ଆମର ବେଶୀ ସାଇଜ୍ ହେଇଯିବ, ବୁଝିପାରୁଛ? ଏଠି ଆମର ସାଇଜରେ ପଡ଼ିବ ଲାଗୁଛି। ତମେ କୋଉଠି ଦେଇଛ?
ମୁଁ ଏଇଠି।
ହଁ, କିନ୍ତୁ ଆମର ଏଇଠି ଦବାଟା ପୋଜିସନଟା ସବୁବେଳେ ଏଇଠିକିନା ଦବ। ଆଉ ଯଦି ଅଧିକା ଏଠିକି ଦବ ନା, ସିଏ ଆମର ଏଠି ସାଇଜ କିନା ପଡ଼ିବନି, ଭାଙ୍ଗ ଗୁଡ଼ା ଖସି ଆସିବ।
ଭାଙ୍ଗ ଗୁଡା ଖସି ଆସିବ।
ଯଦି ତମେ ଦବାକୁ ଚାହୁଁଛ ଏପଟେ, ତାହେଲେ ଆଉ ଗୋଟେ ଏଠି ମନେକର ଏଇଠି ମୁଁ ତମକୁ ବତେଇଦେବି, ସରିଲା ପରେ ବତେଇଦେବି।
ସେଠି ଗୋଟେ ଦବ, ଏଠି ବି ଗୋଟେ ଦବ।
ଏଇଠିକିନା ଆମର ଗୋଟେ ପିନ୍ ଦିଆହବ, କିନ୍ତୁ ହାଇଡ୍ ହେଇକିନା ଦିଆହବ, ଯେମିତି ଦେଖାଯିବନି। ପିନ୍ ଦିଆହବ କିନ୍ତୁ ଦେଖାଯିବନି ଦିଆହେଇଛି ବୋଲି।
ହଁ।
ଲାଷ୍ଟରେ ଦେଖେଇଦେବି ହେଲା, ପିନ୍ ଗୁଡ଼ା କେମିତି ହାଇଡ୍ କରିବ। ତାପରେ ଏଇଟାକୁ ସାଇଜରେ ଆମର ଧରିକିନା ହଁ, ସେ ବାହାରିବ ଟିକେ ଧରୁ।
ଟିକେ ବାହାରିଲା ସାଇଜ ଏକାଥରେ ନା।
ଏଇଟାକୁ ଏଇଟା ପୁରା ଟାଇଟ୍ରେ ଆଣିବ। ଏଇ ପୋଜିସନ୍ ଯଦି ନବ, ଏଇଟା ପୁରା ଟାଇଟ୍ରେ ହେଲା, ବୁଝିପାରୁଛ? ଟାଇଟ୍ରେ ବୁଲିଯାଅ ନା, ମୁଁ ବୁଲି ଯାଉଛି ହେଲା।
ଅଧିକ ଭାଇରାଲ ହବ।
ଏଇଟା ପୁରା ଟାଇଟ୍ରେ ଆଣିଲ। ଚલો।
ବାବା ଭଳିଆ ହାତ ଟେକି ଦିଅ।
ଏଇଟା ଟାଇଟ୍ରେ ଆସିଲା ଆମର। ଏଇଠି ଗୋଟେ ବଡ଼ ପିନ୍ ବାହାର କରି ରଖିଥାଅ
ମୁଁ ରଖିନି।
ହେଲା। ଏଇଟାକୁ ଆଣିକି ଏମିତି ଧରିଲ, ଦେଖ, ଏମିତି ଧରିଲ,
ଯୋଉ ଗୋଡ ଖରାପ ଯୋଉ ଗୋଡ ଖରାପ ତମେ ସେଇଟା କରିବ।
ଏଇଟାକୁ ଏମିତି ଆଣିଲ। ଦେଖ, ୟାଙ୍କର ଭାଇ ବହୁତ ପତଳା ଅଛନ୍ତି ନା, ଜଣ ଜଣଙ୍କର ଯୋଉ ଟିକେ ମାନେ ଟିକେ ଯୋଉମାନେ ମୋଟା ଥିବେ, ବ୍ୟାକ୍ ସାଇଡ୍ ଟିକେ ମାନେ ହେଭି ଥିବ, ଟିକେ ମୋଟା ଥିଲେ ଏଇଟା କୁଞ୍ଚ ଟାଇପ୍ର ଆମର ପଡ଼ି ଆସେ ହେଲା।
ତା କୁଞ୍ଚ ଟାଇପର
କିନ୍ତୁ ଯେହେତୁ ଅଧିକ ପତଳା ଅଛନ୍ତି, ଏଇଟା ଆମର ଏତେ ଆସୁନି କୁଞ୍ଚ ଟାଇପ୍ର ହେଲା, ନହେଲେ ପୁରା ସାଇଜ୍ରେ ପଡ଼ି ଆସିବ ହେଲା।
ହଁ।
ଏଇଠି ଯୋଉ ପିନ୍ଟା ଲଗେଇବ, ଛୋଟ ପିନ୍ ଲଗେଇବନି। ଛୋଟ ପିନ୍ ଲଗେଇଲେ ଆମର ଶାଢ଼ୀ ଖରାପ ହେଇଯିବ, ଶାଢ଼ୀ ଛିଡ଼ିଯିବ ଯାଉଛି ହେଲା।
ଖସିଯିବ।
ଏଇଟାକୁ ଆମର ସିଲେଇ ଯୋଉ କଲାବେଳେ ଯେମିତି ଲଗାନ୍ତି ଏମିତି ଲଗେଇବ, ନହେଲେ ହେଲା।
ହଁ।
କେଇଟା ସିଧି ସେମିତି କରାହବ?
2ଟା ଖଣ୍ଡେ ହବ, 3ଟା ଖଣ୍ଡେ ଯଦି କରିବ, କରିପାରିବ କରିଦବ ହେଲା। ଏଇଟା ସିଲେଇ କଲା ଭଳିଆ କରିଦବ ହେଲା। ତାପରେ ଏଇଟାକୁ ଆମର ପ୍ଲେଟ୍ ଆରେଞ୍ଜ କରିବା ଆମର ଲାଷ୍ଟରେ। ଏବେ ଆମେ ପ୍ଲେଟ୍ କରିବା ହେଲା କି। ପ୍ଲେଟ୍ କଲାବେଳେ ଏଠୁ ଷ୍ଟାର୍ଟ କରିବନି। ଯଦି ଏଠୁ ଷ୍ଟାର୍ଟ, ଦେଖ ମୁଁ ଦେଖାଉଛି, ଏଠୁ ମନେକର ଷ୍ଟାର୍ଟ କରିଦେଲା ପ୍ଲେଟ୍, ଏଠୁ ଷ୍ଟାର୍ଟ କଲା ବେଳକୁ ଏଇଟା ଆମର କେମିତି ରହିଲା?
ଖୋଲିକି ବାହାରିକି
ବାହାରିବ।
ବାହାରିକି ରହିଛି। ଏଠୁ ଜମା ଷ୍ଟାର୍ଟ କରିବନି। ସମସ୍ତେ ସେଇ ଭୁଲ କରନ୍ତି, ସେଇଠୁ ଷ୍ଟାର୍ଟ କରନ୍ତି। ପ୍ଲେଟ୍ଟା ଏତିକି ଛାଡ଼ିକିନା, ଏତିକି ଖଣ୍ଡେ ଛାଡ଼ିକିନା ଏଇଠୁ ଷ୍ଟାର୍ଟ କରିବ ହେଲା।
ବଡ ଅଧିକା ରଖିକି।
ପ୍ଲେଟ୍ ଯଦି ଶାଢ଼ୀ ବଡ଼ ଥିବ ତାହେଲେ ବଡ଼ ବଡ଼ ପ୍ଲେଟ୍ କରିବ। ଯଦି ଶାଢ଼ୀ ଗୋଟେ ଗୋଟେ ଛୋଟ ଥାଏ, ଶାଢ଼ୀ ବଡ଼ ଅଛି ହେଲା, ତାହେଲେ ଟିକେ ଛୋଟେଇ ଦେବ ପ୍ଲେଟ୍ ହେଲା। ମୁଣ୍ଡଟା ତମେ ତଳକୁ କର, ଏଠି ଯୋଉ ଉପରକୁ କର ହେଲା। ବହୁତ ବଡ଼ ଶାଢ଼ୀଟା ନା।
କୁଞ୍ଚ ବହୁତ ହଉଛି।
ଏବେ ତ ବହି ସାଇଜ ଶାଢ଼ୀ।
ହେଲା ପରେ ଆମର ଏବେ ଏଠୁ ସାଇଜ୍ କରିବା ହେଲା। ଏଇ ଜାଗାକୁ ସବୁବେଳେ ଏଇଟାକୁ ତଳକୁ ନା ଦବ, ଏଇଟା ଯଦି ଉପରକୁ ଦବ, ଏଇଟା ଯଦି ଉପରକୁ ଟିକେ ଦେଇଦେବ କ'ଣ ହବ?
ଟେକି
ଟେକି ହେଇଯିବ। ଆମକୁ ଗରମ ଲାଗୁନି?
ହଁ।
ଭାରି ଜୋରେ ଝାଳ ବାହାରୁଛି, ଅଧିକ ଟେନସନ୍ ଝାଳ ବାହାରୁଛି।
ଥଣ୍ଡା ଲାଗେ।
ହେଲା ଏପଟ ସାଇଡ୍
ସେ ଶାଢ଼ୀରେ ଯୋଉ ଭାଙ୍ଗ ପଡ଼ିଯାଏନି, ସେଥିଲାଗି କୁଞ୍ଚ ହଉନି।
ସେଇଥିପାଇଁକା
ଲାଷ୍ଟକୁ ହେଇଯିବ ହେଲା। ଯୋଉ ହଁ ଭାଙ୍ଗ ପଡ଼ିଯାଇଛି ବୋଲି ଟିକେ ପ୍ରୋବ୍ଲେମ୍ ହେଉଛି। ତାପରେ ଆଉ ସବୁ ଶାଢ଼ୀ ଭାବିବନି ଯେ ଥରକେ ଆମର ହେଇଯିବ ବୋଲି ଶାଢ଼ୀ ମାନେ କୁଞ୍ଚ ହେରିକା ସବୁ ବେଳେବେଳେ ଆମକୁ ପୁଣି ଖୋଲିକିନା ପୁଣି ତାକୁ ସାଇଜ୍ କରିବାକୁ ପଡ଼େ ହେଲା।
ଅପା ତଳ ଟିକେ ଧରୁନ
ଟିକେ ରୁହ। ଏଠି ଧରିଲ, ଏଠି ଧର ତମେ। ଗୋଟେ କ'ଣ ଦିଅ, ଗୋଟେ ପିନ୍ ମିଡ଼ିୟମ୍। ଏଇଠି ଯୋଉ ପିନ୍ଟା ମରା ହଉଛି ଦେଖ, ଏଇଠି ଯୋଉ ମାରିବନି ଏମିତି ସେମାନେ ଉପରକୁ ମାରି ଦିଅନ୍ତି, ଉପରକୁ ଦେଖାଯିବ, ଅଡ୍ ଲାଗେ। ଏଇଟାକୁ ଗୋଟେ ଲେୟାର ଛାଡ଼ିଦେବ,
ହଁ, ହାଇଟ୍ କରିକି।
ବୁଝିପାରିଲ? କିନ୍ତୁ ଉପରେ ଦେଖାଗଲାନି ହେଲା, ପିନ୍ ମରା ହେଲା, ବୁଝିପାରିଲ?
ପିନ୍ ମରା ହେଲା, ଦେଖା ହେଲାନି ତ।
ସେପଟେ ଦେଖେଇଦେବି, ଆହୁରି ମରା ହବ ଏମିତି ସବୁ ହାଇଡ୍ ହେଇକି ଦେଖେଇଦେବି ହେଲା।
ଏଇଟା ଛାଡ଼ିଦେବ।
ଛାଡ଼ିଦେଲ ଦେଖାଯିବନି ହେଲା। ଏଇଟାକୁ ଆମର ଖୋସିଆ ଏବେ।
ସେ ପିନ୍ ଯୋଉଠି ଥବ ତା ଆଗରୁ ନେଇକି ଖୋସା ହବ।
ମୁଁ ଦେଖେଇଦେବି, ପଛପଟା ଗଲେ ଦେଖେଇଦେବି। ଏଇଟା ଖୋସାଇଲି ହେଲା, ଦେଖେଇଦେବି। ଏକ୍ସଟ୍ରା ଗୁଡ଼ା ସବୁ ପଛକୁ ନେଇ ଆସିବି ହେଲା, ସାଇଜ୍ କରିଦିଅ।
ମ୍ୟାମ୍, ସରିଗଲା।
ସରିଗଲାଣି, ସାଇଜ୍ କରୁଛ, ମୁଁ ପଳେଇ ଆସିବି।
ହଁ।
ସାଙ୍ଗେ ସାଙ୍ଗେ ସରିବ। ପୂଜା, ତମେ ସାଇଜ୍ କରିଦେବ, କିଏ ଗୋଟେ ଭିଡ଼ିଓ କର, ଭିଡ଼ିଓ କର। ଯୋଉଟା ହେଲାନି ଆଉ ଟିକେ ଭଲ କର।
ଆଇରନ୍ ଲଗାଅ।
ଆ ଭିତରୁ
ଏପଟେ ମେକଅପ୍ ଷ୍ଟୁଡ଼ିଓ ରୁମ୍ରେ ମୁଁ ମୋର ଷ୍ଟୁଡେଣ୍ଟସ୍ମାନଙ୍କୁ ଶାଢ଼ୀ ଡ୍ରପିଂର କ୍ଲାସ୍ କରାଉଥିଲି। ସେପଟେ ବହୁତ ସାରା କାମ ଚାଲିଥିଲା ପାର୍ଲରରେ, ଆମର ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ ଆଉ ବାକି କାମ ବି ଚାଲିଥିଲା। ତ ସେପଟେ ମୋର ଟିକେ କାମ ପଡ଼ିଲା, ମୋର ଷ୍ଟାଫ୍ ମୋତେ ଡାକିଲେ, ମୁଁ 5 ମିନିଟ୍ ପାଇଁ ଯାଇଥିଲି ଷ୍ଟ୍ରେଟନିଂ ଯେଉଁ ଚାଲିଥିଲା ଟିକେ ଦେଖିବା ପାଇଁ। ତ ତା ଭିତରେ ମୋର ଷ୍ଟୁଡେଣ୍ଟସ୍ ମାନେ ଶାଢ଼ୀର ଯେଉଁ ପ୍ଲେଟ୍ ହୋଇଥିଲା ସେସବୁକୁ ଆରେଞ୍ଜ କରିକି ଠିକ୍ କରି ନେଇଥିଲେ, ବାକି ସବୁ ସାଇଜ୍ କରି ନେଇଥିଲେ। ଆଜିକାଲି ସମସ୍ତେ ପ୍ରାୟ ଡ୍ରେସ୍ ପିନ୍ଧୁଛନ୍ତି, ଶାଢ଼ୀ ବି କେତେଜଣ ପିନ୍ଧୁଛନ୍ତି, ଭଲସେ ପିନ୍ଧି ପାରୁଛନ୍ତି। ହେଲେ ବି ବହୁତ ଜଣ ଡ୍ରେସ୍ ପିନ୍ଧିବା କାରଣରୁ ଶାଢ଼ୀରେ ଟିକେ କନଫ୍ୟୁଜ୍ ରହୁଛନ୍ତି କେମିତି କ'ଣ ୱେର୍ କରିବେ। ତ ବହୁତ ଜଣ ମୋତେ କମେଣ୍ଟ ବି କରିଥିଲେ ଶାଢ଼ୀ ଡ୍ରପିଂର ଭିଡ଼ିଓ ସେୟାର କରନ୍ତୁ। ତ ଆଜି ମୋର ଷ୍ଟୁଡେଣ୍ଟସ୍ମାନଙ୍କୁ ମୁଁ ଶାଢ଼ୀ ଡ୍ରପିଂ କ୍ଲାସ୍ କରାଉଥିଲି, ଭାବିଲି ଭିଡ଼ିଓ ବନାଇକି ଆପଣମାନଙ୍କ ସହିତ ସେୟାର କରିନେବି। କାରଣ ବହୁତ ଜଣ ଅଛନ୍ତି ଅନଲାଇନ୍ କ୍ଲାସ୍ କରିବା ପାଇଁ ମୋତେ ବହୁତ ସାରା ମେସେଜ୍ କରୁଛନ୍ତି, ଅନଲାଇନ୍ କ୍ଲାସ୍ କରାନ୍ତୁ। ସେମିତି ତ ମୋ ପକ୍ଷେ ସମ୍ଭବ ନୁହେଁ, କାରଣ ମୁଁ ବହୁତ ସାରା କାମ କରୁଛି, ସିଜନ୍ ଟାଇମ୍ ଆସିଗଲାଣି, ବହୁତ ସାରା ବିଜି ରହୁଛି।
ଉଠିକି ଦେଖ, ଦେଖାଯିବନି।
ଆଉ ଦୁଇଟା ପାର୍ଲର ଏକାଡେମୀ, ତା ସହିତ ଆଉ ଗୋଟେ ନ୍ୟୁ ବ୍ରାଞ୍ଚ ମଧ୍ୟ ମୋର ଜଲ୍ଦି ଓପନ୍ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ସେଇଟା କାଢି ଆଣିବ ତ।
ତ ଆପଣମାନେ ମୋ ଭିଡ଼ିଓରୁ ବହୁତ କିଛି ଶିଖିପାରିବେ, କାରଣ ମୁଁ ପୁରା ମୋର ଷ୍ଟୁଡେଣ୍ଟସ୍ମାନଙ୍କୁ ଯେମିତି ଶିଖାଉଛି ଆପଣମାନଙ୍କୁ ଭିଡ଼ିଓ ମଧ୍ୟ କରିକି ସେୟାର କରୁଛି। ଯଦି ଆପଣଙ୍କର କିଛି ଡାଉଟ୍ ଥିବ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରାଇନେବି।
ପାଇପିଂଟା ଅଛି ସେଇଟା।
କଲର ଭଲ ଅଛି ପଡିଛି, ଶାଢୀ ଭଲ ପଡିଛି ବୋଲି କହୁଛନ୍ତି।
ପିନ୍ ଦରକାର।
ମୁଁ କହିଲି ଯୋଉ କଲର ଅର୍ଡର ହେଇଥିବ ସେଇ କଲର ଆସିବ।
ପିନ୍ଟା ଭିତରେ ପୁରା ଅପା।
ଗୋଟେ ଛଡା ହେଇଯିବ।
ଏଇ ଯୋଉ ଏହାର ଦିଟା ଅଛି ନା, ଗୋଟେ ଛଡ଼ା ହେଇଗଲା ପରେ ଏଇଟା ହାଇଡ୍ ହେଇଗଲା। ହାଇଡ୍ ହେଇଗଲେ ଆଉ ଜଣା ପଡ଼ିବନି।
ଜଣେ ଜଣେ କଣ କରନ୍ତି ନା, ସବୁ ଜାଗା ଆଣିକିନା ଏଇଠିକିନା ସେଫ୍ଟି ପିନ୍ ମାରନ୍ତି, ଏଇଠିକିନା ଅଡ୍ ଲାଗେ। ତ ସେଫ୍ଟି ପିନ୍ ଯେତେବେଳେ ଏଠି ମାରିବ, ଲଗେଇବ, ଆମର ଏଇ ଯୋଉ ପୋଜିସନଟାକୁ ଟାଇଟ୍ ସେ ନେଇକିରି କେବଳ ଏଇ ଗୋଟେରେ ହିଁ ଲଗେଇବ। ଦିଅ ପିନ୍ ଦିଅ, ଛୋଟ ପିନ୍ ଦିଅ
ଅପା, ପିନ୍ଧିଦିଅ।
ଏଇଠିକିନା, ହେଲା। ଭିତର ପଟୁଆ ଗୋଟେ ହିଁ ପାର୍ଟକୁ ନେଇକି ଲଗେଇବ।
କେମିତି କେମିତି ମ୍ୟାଡ଼ାମ ଟିକେ ଦେଖ।
ଦେଖ, ଏଇଟା ଆମର ଯେତେବେଳେ ନଉଛ, ଏଇଟା ଆମର ରହେ ନା ଏମିତି ଅଡ୍ ଲାଗେ। ଯେତେବେଳେ ଏଇଟା ଲଗେଇବ ସେଫ୍ଟି ପିନ୍ ଏମିତି ନେଇକିନା ଏଇଠି ଟାଇଟ୍ କିନା ନେଲ ପୁରା, ଏଠୁ ପୁରା ଯାଇଥିବ ଟାଇଟ୍ ସେ, ଏଇଠି ଆସିଲ ଟାଇଟ୍ ଟାଇଟ୍ ସେ ନେଇକିନା ଏଇଟାକୁ ଏମିତି ଟିକେ ମୋଡ଼ିଦବ।
ସେପଟଟା ମୋଡ଼ା ହବ ମ୍ୟାମ୍।
ହଁ, ସେଇ ପୋଜିସନରେ ଏଇଠି ଉପରେ କିନା ପିନ୍ ଗୋଟେ ଛୋଟ ପିନ୍ଟା ଲଗେଇବ। ଲଗେଇଲା ପରେ ଏଇଟାକୁ ଏମିତି ପକେଇଦବ, ହେଲା। ଏଟାକୁ ଏମିତି ପକେଇଦବ, ହେଲା। ବୁଲିଯାଅ।
ସାଙ୍ଗ ମୁହଁ ଟେକେ।
ବୁଲିଲା ପରେ ଆମର ଏଇ ଯୋଉ ପଛ ପୋଜିସନଟା, ଏଇଟାକୁ ପ୍ଲେଟ୍ ଗୁଡ଼ା ସବୁ ଭଲସେ ଆରେଞ୍ଜ କରିନେବ, ହେଲା। ଏଇଟାକୁ ଆମର ଏଠି ଟାଇଟ୍ ହେଇକି ରହିଲା। ତାପରେ ରହିଲା ପରେ ସିଧା ଏଇ ଯୋଉ ପୋଜିସନଟା ଆମର ସେପଟକୁ ଯାଇ ଭିଡ଼ିଓ କର, ସେପଟକୁ। ଏଇ ଯୋଉ ପୋଜିସନଟା ଆମର ସିଧା ହାତ ପକାଅ, କିଛି ନାହିଁ। ଏଇ ଯୋଉ ପୋଜିସନଟା ଆମର ଏଇଠି ପ୍ଲେଟ୍ ଗୁଡ଼ା,
ସେ ଶୀଘ୍ର।
ତାପରେ ଏଇଟାକୁ ସିଧା ସିଧା ଏଟାକୁ ଏମିତି ପକେଇବା, ହେଲା। ଆଉ ଗୋଟେ କଥା ରହିଲା, ସବୁ ମାନେ ଜାଣିଥାଅ, ଜଣେ ଜଣେ କୁହନ୍ତି ଏଇଟା ଟେକି ହେଇଯାଉଛି, ଆମକୁ ଭଲ ଲାଗୁନି, ଏଠି ଗୋଟେ ସେଫ୍ଟି ପିନ୍ ମାର। କେମିତି ସେଫ୍ଟି ପିନ୍ ମାରିବ? ମାରିଲେ କଣ ଏମିତି କିନା ମାରିବ କି? ଏମିତି ଉପରକୁ ନା ଦେଖାଯିବ, ହେଲା। ଏଠି କେମିତି ମାରିବ? ଗୋଟେ ସେଫ୍ଟି ପିନ୍ ଦିଅ, ମୁଁ ଦେଖେଇ ଦଉଛି। ଏଇଠି ଯୋଉ ସେଫ୍ଟି ପିନ୍ଟା ମାରିବ, ଏଇ ପ୍ଲେଟଟାକୁ ଆମର ଉଠେଇଲ, ହେଲା। ଏଇଟାକୁ ନେଲ, ଏଠି ଲଗେଇଲ, ଲଗେଇକିନା ବ୍ଲାଉଜ ଉପରେ ଜଷ୍ଟ ଟିକେ ଲଗେଇକିନା, ଜଣା ପଇଲା, ଏମିତି ଲଗେଇବ, ହେଲା। ଏଇଟା ଆମର ମାନେ ହାଇଟ୍ ହେଇକି ମାନେ ରହିଲା, ପୁରା ସେଟ୍ ହେଇକି ରହିଲା, ଆମର ଟେକି ହବନି କି ଦେଖାଯିବନି। ତାପରେ ଆଉ ଗୋଟେ ରହିଲା ଆମର ଏଠି ପଛପଟେ ଏଇଠି ଲଗେଇଛି ନା, ହଁ, ସେମିତି ଲଗେଇ ହବ।
ସିକ୍ରେଟ ଏଇଠି ଲଗେଇଛନ୍ତି, ଲଗେଇଛନ୍ତି। ହଁ, ରେଖା ଅପା ଲଗେଇ।
ପ୍ଲସ୍ ଆମର ଏମିତି ଯଦି ମନେକର ତମକୁ ଯଦି ମାନେ କଷ୍ଟ ହଉଛି ଲଗେଇବା ପାଇଁକା, ଦୂରକୁ ନା ଟିକେ ନେଇ ଦେଖାଅ, ଯଦି ମନେକର ଲଗେଇବାକୁ ଯଦି ମାନେ ଅସୁବିଧା ହବ, ଏଇଟାକୁ ଦୁଇ ପ୍ରକାର ଟ୍ରିକ୍ ସେମିତି ଲଗେଇ ପାରିବ, ହେଲା। ଏଇଟାକୁ
ନୀଳିମାକୁ ଫୋନ ଆଉଛି।
ଏମିତି ସାଇଜ କିନା ନେଇକିନା ଏଇଠି ରଖିଲ, ଏଇଟାକୁ ଖୋଲିଦବ, ବୁଝିପାରୁଛ?
ଭାଇ ଫୋନ କଲା।
ଏଇ ଉପର ପାର୍ଟଟା ଖୋଲିକିନା
ହଁ, ଆସୁଛି, 5 ମିନିଟ୍ ଯାଉ ଯାଉଛି, ଗୋଟେ ମିନିଟ୍।
ଏଇଠିକିନା ଗୋଟେ,
ଏଇଟା ସହଜ ଅଛି।
ଏଇଠି ଗୋଟେ ପିନ୍ ଲାଗିଲା, ହେଲା, ହାଇଟ୍ ହେଇ ରହିଲା, ଏମିତି ହେଇକି ରହିଲା। ଏଇଟା ଆମର କାନି ପୁରା ସାଇଜରେ ପଡ଼ିଲା, ବୁଝିପାରିଲ? ଏଇଟା ସବୁ ଆମର ପିନ୍ ଏମିତି ମରାଯାଏ, ଯୋଉଟାକି ଯୋଉମାନେ ଜାଣିନଥାନ୍ତି। ଆମର ଏଠି ଅଧିକ କିଏ କହିବ ଅଧିକ ସାରା ପିନ୍ ଲାଗିଛି ନା ଏଠି ନା ଏଠି, କୋଉଠି କିଏ କହିବ କୋଉଠି ପିନ୍ ଲାଗିଛି?
ଯିଏ ଖୋଲିବ।
କିଛି ନାହିଁ, ହେଲା। ତାପରେ ଫାଇନାଲ ଲୁକ୍ ଗୋଟେ ଭିଡ଼ିଓ କରିଦିଅ।
ଯିଏ ଖୋଲିବ ସେ ଜାଣିବ ଏତେ ପିନ୍ଧା।
ଆଗକୁ ସରସ୍ୱତୀ ପୂଜା ଆସୁଛି, ତ ମୋ ଏକାଡେମୀର ପିଲାମାନେ ସବୁ ପୂଜାରେ ଶାଢ଼ୀ ୱେୟାର କରିବେ। ସେଥିପାଇଁ ମୁଁ ତାଙ୍କର ଶାଢ଼ୀ ଡ୍ରେପିଂର କ୍ଲାସ୍ ଆଗୁଆ କରାଇ ନେଲି। ତ ସରସ୍ୱତୀ ପୂଜାରେ ଆମେ କେମିତି କ'ଣ ଏନ୍ଜୟ କଲୁ, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବୁ। ଏହି ଶାଢ଼ୀ ଡ୍ରେପିଂର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଯଦି ଆପଣମାନଙ୍କ ଭିତରୁ କେହି ବ୍ୟୁଟିସିଆନ୍ କୋର୍ସ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, ମୋ ଏକାଡେମୀରେ ଜଏନ୍ କରିପାରିବେ। ଏବେ ମୁଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଗକୁ ଆପଣ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ଭିଡ଼ିଓ ରେଡ଼ି କରି ଆପଣମାନଙ୍କ ସହିତ ସେୟାର କରିନେବି।